ଖୁବଶୀଘ୍ର ଶ୍ରୀମନ୍ଦିରରେ ନିଯୁକ୍ତ ହେବେ ସ୍ଥାୟୀ ପ୍ରଶାସକ। ଏନେଇ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ପ୍ରକ୍ରିୟା। ଆସନ୍ତା ୩ ମାସରେ ସରକାରଙ୍କ ପ୍ରଥମ ୧୦୦ ଦିନର ଏଜେଣ୍ଡାରେ ଏକ ପ୍ରଧାନ ବିଷୟ ରହିବ ସ୍ଥାୟୀ ପ୍ରଶାସକ ଏବଂ ସରକାରଙ୍କ ପକ୍ଷରୁ ଏନେଇ ପ୍ରକ୍ରିୟା ବି ଆରମ୍ଭ ହୋଇଛି, ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି, ଯଦିଓ ଏବେ ଶ୍ରୀମନ୍ଦିର ପରିଚାଳନାରେ କୌଣସି ତ୍ରୁଟି ହୋଇନାହିଁ, ସ୍ଥାୟୀ ପ୍ରଶାସକ ନିଯୁକ୍ତିର ଆବଶ୍ୟକତା ଅଛି। ଏ ବାବଦରେ ଖୁବଶୀଘ୍ର ସରକାରଙ୍କ ଏକ ସ୍ପଷ୍ଟ ନିଷ୍ପତ୍ତି ଆସିବ ବୋଲି ମଧ୍ୟ ମନ୍ତ୍ରୀ ସୂଚନା ଦେଇଛନ୍ତି।
ଏବେ ବି ପରିଚାଳନାଗତ ତ୍ରୁଟି କୌଣସି ପ୍ରକାର ହେଇନାହିଁ, କିନ୍ତୁ ସ୍ଥାୟୀ ପ୍ରଶାସକର ଯୋଉ ଆବଶ୍ୟକତା, ସେ ମାନ୍ୟବର କୋର୍ଟଙ୍କର ନିର୍ଦ୍ଦେଶ ବି ଅଛି। ସେ ବାବଦରେ ଆମକୁ ଯାହା ବି ହେଲେ ସ୍ଥାୟୀ ପ୍ରଶାସକ ନିଯୁକ୍ତି କରିବାର ଆବଶ୍ୟକତା ଅଛି। ସେ ବାବଦରେ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ମନ୍ଦିରର ଅନେକ ଗୁଡ଼ିଏ କଥାକୁ ଶୃଙ୍ଖଳିତ କରିବା ପାଇଁ ଯୋଉ ଯୋଉ ଯୋଜନା ସବୁ ତିଆରି ହେଇଛି, ନୀତିକାନ୍ତିଠୁ ଆରମ୍ଭ କରିକି ଦର୍ଶନ ପର୍ଯ୍ୟନ୍ତ ସବୁକୁ ପୁରା ଅନୁଧ୍ୟାନ କରିକି ଜଣେ ତାକୁ ନିୟନ୍ତ୍ରଣ ଭିତରେ ରଖିବାର ଆବଶ୍ୟକତା ଅଛି ଏବଂ ସେ ଦୃଷ୍ଟିକୋଣରୁ ଆମେ ବି ପୁରାପୁରି ଭାବରେ ତାକୁ ଆଲୋଚନା ଆରମ୍ଭ କରାହେଇଛି। ସେ ବାବଦରେ ନିଷ୍ପତ୍ତି ନେବାକୁ ଆରମ୍ଭ କରିଛୁ। ଖୁବ୍ ଶୀଘ୍ର ସେ ବାବଦରେ ସରକାର ଏକ ସ୍ପଷ୍ଟ ନିଷ୍ପତ୍ତି ନେବା ଆରମ୍ଭ କରିବେ ଏବଂ ସ୍ଥାୟୀ ପ୍ରଶାସକ ନିଯୁକ୍ତି ବହୁତ ଶୀଘ୍ର, ହୁଏତ ଆସନ୍ତା ୩ ମାସ ଭିତରେ, ଯୋଉ ପ୍ରଥମ ୧୦୦ ଦିନର ଯୋଉ କାର୍ଯ୍ୟ ସରକାରଙ୍କର ଅଛି, ସେ ୧୦୦ ଦିନ କାର୍ଯ୍ୟ ଯୋଉ ସୂଚୀ ଭିତରେ ହୁଏତ ସ୍ଥାୟୀ ପ୍ରଶାସକ ନିଯୁକ୍ତି ବି ନିଶ୍ଚିତ ଭାବରେ ଏକ ପ୍ରଧାନ ବିଷୟ ସରକାରଙ୍କ ପାଇଁ ରହିବ ଏବଂ ସରକାର ଖୁବ୍ ଶୀଘ୍ର ସେଥିରେ ନିଷ୍ପତ୍ତି ବି ନେବେ।